ଆଜି ମୁଁ ଆପଣଙ୍କୁ ଗୋଟେ ଖଟା ମିଠା ଆମ୍ବ ଆଚାର ଦେଖେଇବି। ଏବେ ତ ଆସିଗଲା ନା ଆମ୍ବ ଆଚାର କରିବା ସିଜିନ୍ଟା। ପାଚିନି ଆମ୍ବ, ଏଇ ସମୟରେ ଆମ୍ବ ଆଚାର କରିପାରିବେ। ପାଚିଗଲେ ଆଚାର କରିହେବନି। ଲୋକ ବର୍ଷ ସାରା ଆମ୍ବ ଆଚାର ଖାଇବା ଭଲ ପାଆନ୍ତି। କେମିତି ବର୍ଷେ ଆମ୍ବ ଆଚାର ରଖାଯିବ, ସେଇଟା ମୁଁ ଏଠି ଦେଖେଇବି ପୁରା ଟିପ୍ସ ସହିତ। ଯଦି ଫଲୋ କରିବେ ଠିକ୍ ସେ ଆମ୍ବ ବର୍ଷେ ମଧ୍ୟ ରହିଯିବ। ଆମ୍ବ କରିବା କିଛି କଷ୍ଟ ନୁହଁ। ଆଗରୁ ସିନା ଆମେ ମା ମାଉସୀଙ୍କ ସହିତ ଡିପେଣ୍ଡ କରୁଥିଲୁ, ଆଚାର ଖାଇବା କେମିତି ଆଈ ମା ଦେବେ, ମା ଦେବେ। ଏବେ ନିଜେ ଆପଣ ବହୁତ ସହଜ ଉପାୟରେ ଆମ୍ବ ଆଚାର କରିପାରିବେ। ଗୋଟେ ଦିନ ଆମ୍ବ ଆଚାରଟା ହେଇପାରିବ। ତେବେ ଚାଲନ୍ତୁ ନା, welcome to Gitashree kitchen. ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ତୋତାପୁରୀ ଆମ୍ବ ନେଇଛି। ତୋତାପୁରୀ ଆମ୍ବଟା ବହୁତ ଭଲ, ଖଟା ଏଠି କମ୍ ଥାଏ। ଏ ଆମ୍ବଟା ସବୁବେଳେ ଧୋଇ ଦେଇକି, ପୋଛି ଦେଇକି ତାପରେ ଯାଇକି ଆଚାର ପାଇଁ ବ୍ୟବହାର କରାଯିବ। ନହେଲେ ମାନେ କାଟି ଦେଇ ଧୋଇଲେ ଆଚାର ଖରାପ ହେଇଯିବ। ଆପଣ ଯେକୌଣସି ଆମ୍ବ ନେବେ, କିନ୍ତୁ ମୁଁ ଏଇ ତୋତାପୁରୀ ଆମ୍ବ ନେଇଛି। ଏଇଟା ମାଂସ ବି ବହୁତ ଥାଏ, ବହୁତ ବଢ଼ିଆ ଲାଗେ ଆଚାର କରିବାକୁ। ଏଇ ଆମ୍ବ ଆଚାର ଟିକେ ଟାକୁ ହେଇଯାଇଛି, ଟିକେ କାଟିବାକୁ କଷ୍ଟ। ଆପଣ ପନିକିରେ ବି କାଟିପାରିବେ। ମୁଁ ଛୁରୀରେ ଏଇଟା କାଟୁଛି। ଟିକେ ଧାରବାଲା ଛୁରୀ ହେଲେ କାଟିବାକୁ ସହଜ ହେବ। ସେଥିପାଇଁ ଏ ଆମ୍ବ ଆଚାର ଭିତର କୋଇଲି ହେଇଯାଇଛି, କୋଇଲିକୁ ତ କଢ଼ା ହେବ। ଟାକୁ ବି ହେଇଯାଇଛି। ଟାକୁ ଦେହରେ ଗୋଟେ ପାତଲା ବି ପର୍ଦ୍ଦା ଥାଏ, ସେଇଟା ବି କାଟିଦେବେ। ଆମ୍ବର ସାଇଜ୍ଟା ମୁଁ ଏଇ ଟାଇପ୍ର କରିଛି। ଆପଣ ଯେଉଁ ସାଇଜ୍ରେ କରିବା ଇଚ୍ଛା, ସେଇ ସାଇଜ୍ର ଆଚାର ଆମ୍ବ କରିପାରିବେ। ଲମ୍ବା ହେଉ କି ଛୋଟ ଛୋଟ ହେଉ କି ବଡ଼ ବଡ଼ ଖଣ୍ଡ ହେଉ, ସବୁବେଳେ ଆମ୍ବଟାକୁ ଧୋଇକି କାଟିବେ, ମୁଁ ତ କହିସାରିଛି। ଏବେ ଆମ୍ବଟାକୁ ସବୁ କାଟି ଦେଇଛି ମୁଁ। ଏଇଠି ମୁଁ 3 କେଜି ଆମ୍ବ ନେଇଛି। ଆମ୍ବ ଆଚାର କରିବା ବହୁତ ସହଜ। ଆଗରୁ ଆମେ ଆମ୍ବ ଆଚାର ହେଉଥିଲା ଗୋଟେ ବହୁତ ବଡ଼ କାମ ଆମ୍ବ ଆଚାର କରିବାଟା, କିନ୍ତୁ କିଛି ନୁହଁ। ଆଗରୁ ସିନା ବହୁତ ମାନେ 5 କେଜି 10 କେଜି ଆମ୍ବ ଆଚାର ଲୋକମାନେ କରୁଥିଲେ, ଆମ ମା ଆଈମାନେ। ଆମେ ତ 2-3 କେଜିରେ ଆମ୍ବ ଆଚାର କରିବା। ଏଇ ଟାଇପ୍ର ସବୁ ଆମ୍ବ ଗୁଡ଼ା ମୁଁ କାଟି ଦେଇଛି। ଏବେ ଆମ୍ବ ଗୁଡ଼ା କଟା ହେଇଯାଇଛି। ଏବେ ଆ ଦେହରେ ଲୁଣ ହଳଦୀ ପଡ଼ିବ। ପ୍ରାୟ ମୁଁ ଏଠି ଲୁଣ 4 ଟେବୁଲ୍ ସ୍ପୁନ୍ ପକାଇଲି, ଆଉ ହଳଦୀ ସେମିତି ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ହଳଦୀ ପଡ଼ିଲା। ଲୁଣ ହଳଦୀ ଟିକେ ପଡ଼ିଲେ ଆମ୍ବଟା କଳା ବି ପଡ଼ିବନି ଆଉ ବଢ଼ିଆ ବି ଭିତରେ ଲୁଣ ପଶିକି ପାଣି ଛାଡ଼ିବ। ଏଟାକୁ କରିକି ଭଲକି ହଲା ହେବ। ଲୁଣ ହଳଦୀ ଯେମିତି ସବୁଆଡ଼େ ଲାଗିବ। ଲାଗି କରିକିରି ଏହାକୁ ମୁଁ ସକାଳ 10ଟା ବେଳେ କାଟିକି ରଖିଲି, କାଲି 10ଟା ପର୍ଯ୍ୟନ୍ତ ଗୋଟେ ଦିନ ଆମ୍ବଟା ରହିବ। କିନ୍ତୁ ମଝିରେ ମଝିରେ ହଲଉଥିବେ। ହଲେଇଲେ ସିନା ତଳ ଉପର ହେଲେ ଠିକ୍ସେ ପାଣିଟା ଚାରିଆଡ଼େ ଲାଗିବ। ଏଇ ଆମ୍ବଟା ମୁଁ ରଖିଦେଲି, ପ୍ରାୟ ଆଜି 10ରୁ କାଲି 10 ପର୍ଯ୍ୟନ୍ତ ରଖିଦେଲି। ଦେଖନ୍ତୁ, ଆମ୍ବଟା କେତେ ସଫ୍ଟ ହେଇଯାଇଛି। ମୁଁ ମଝିରେ ମଝିରେ 4-5 ଥର ହଲେଇଛି, ହଲେଇକି ରଖିଦେଲି ଆମ୍ବଟାକୁ। ଏବେ ତାକୁ ଶୁଖା ହେବ। ନ ଶୁଖେଇଲେ ଆମ୍ବଟା ବହୁତ ଦିନ ରହିବ। ସେଥିପାଇଁ ଯେକୌଣସି ଡାଲା ହେଉ, କୁଲା ହେଉ କି ଆପଣ ଯେକୌଣସି ଖଟ ବି ଥିବ, ଏମିତି କପଡ଼ା ପକେଇକିରି ଆମ୍ବ ଗୁଡ଼ା ଶୁଖେଇବେ। ଆମ୍ବର ଚୋପା ଅଂଶଟା ତଳେ ରହିବ, ମାଂସ ଅଂଶଟା ଉପରେ ରହିବ। ସେମିତି ହେଲେ ଶୁଖିବାକୁ ବହୁତ ବଢ଼ିଆ। ଆଉ ଯେଉଁ ପାଣି ବି ଥିବ, ସେ କନା ବି ଅବଜର୍ଭ କରିଯିବ। ଆମ୍ବଟାକୁ ମୁଁ ଦେଖନ୍ତୁ କେତେ ନରମ ବି ହେଇଯାଇଛି। ସେଥିପାଇଁ ଗୋଟେ ଗୋଟେ କରି ଶୁଖା ହେବ, ତାତ ପରେ ଲଦି ଦେବେନି। ସବୁ ଆମ୍ବଟାକୁ ଛାଡ଼ି ଛାଡ଼ିକି ଶୁଖେଇବେ। ଶୁଖେଇ ଖରା ଡାହାଡ଼ା ଖରାରେ 4-5 ଘଣ୍ଟା ଶୁଖା ହେବ। ଖରା ଯେତେ ଶୁଖେଇବେ, ଆମ୍ବଟା ସେତେ ଦିନ ବଢ଼ିଆ ହେଇକି ରହିବ। 4-5 ଘଣ୍ଟା ପରେ ମୁଁ ତାକୁ ଦେଖେଇବି। ଏବେ ଏତିକି ଆମ୍ବରୁ ପାଣି ବାହାରିଛି। ଏ ପାଣି ଫିଙ୍ଗା ହେବନି, ଏଇଟା ବି ଆଚାର ବ୍ୟବହାର କରାଯିବ। ଆପଣ ଭାବିବେ ଛାଣିଲା କାହିଁକି, ଶୁଖେଇଲା କାହିଁକି, ପୁଣି ପାଣିକୁ ଦେଖାଉଛି, ବ୍ୟବହାର କରିବ କେମିତି? ସେମିତି କେମିତି ବ୍ୟବହାର କରି ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ୍ବଟା ମୋର 4-5 ଘଣ୍ଟା ଦେଖାଉଛି ମୁଁ। ପୁରା ଆମ୍ବଟା ଏମିତି ଟାଇପ୍ର ହେଇଛି। ବେଶୀ ଶୁଖେଇବେନି। ବେଶୀ ଶୁଖେଇଲେ ଆମ୍ବଟା ଆଚାର ମୋତେ ଭଲ ଲାଗେନି। ଟିକେ ସଫ୍ଟ ଥିବ, ସେଇ ଟାଇପ୍ର ଏଇଟା ଶୁଖା ହେବ। ଆଉ କନା ବି ପାଣି ଅବଜର୍ଭ କରିଯାଇଛି। ସେଥିପାଇଁ ଏ ଆମ୍ବ ଗୁଡ଼ାକୁ ଏଇ ଟାଇପ୍ର ପୁରା 5 ଘଣ୍ଟା, ଗୋଟେ ଦିନ ମୋଟେ ଶୁଖେଇବେନି କି 2 ଦିନ ଶୁଖେଇବେନି। ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି ଆମ୍ବ ଆଚାର। ଆମ୍ବର ତ ବହୁତ ରକମ ଆଚାର ହୁଏ, ଖଟା ଆଚାର, ମିଠା ଆଚାର, ରାଗ ଆଚାର, ଲୁଣି ଆଚାର। ମୁଁ କିନ୍ତୁ ଏଇଟା ଖଟା ମିଠା ଆଚାର କରିଛି, କାରଣ ମିଠା ଆଚାରଟା ଆମ ଘରେ ଖାଇବା ଭଲ ପାଆନ୍ତି। ତାର ମସଲା ଦେଖାଉଛି ମୁଁ। କଳା ସୋରିଷ 100 ଗ୍ରାମ ନେଲି, ଜିରା ଗୋଟା ଜିରା ଏଇଟା 50 ଗ୍ରାମ ନେଇଛି। ସେମିତି ପାନମହୁରି 50 ଗ୍ରାମ ନିଆହେଲା। ମେଥି ଯେଉଁ ଭାତ ଚାମଚ ଆମେ ଖାଉନି, ଟେବୁଲ୍ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମେଥି ପକାଇଲେ ଆଚାରର ବାସ୍ନା ବହୁତ ବଢ଼ିଆ ଆସିବ। ଧଳା ସୋରିଷ ବି ଏଠି ମୁଁ ସେମିତି 2 ଟେବୁଲ୍ ସ୍ପୁନ୍ ପକାଇଲି। ସୋରିଷ ପକାଇଲେ ଆଚାରଟା ବହୁତ ବଢ଼ିଆ ଲାଗେ। ଏଗୁଡ଼ାକୁ ଏବେ ଭଜା ହେବ। ଆଗରୁ କ'ଣ କଲି, ପକେଟ୍ ଏଗୁଡ଼ା ପକେଟ୍ର ସବୁ ମସଲା ଗୁଡ଼ା ବେଶୀ ବାଲି ଗୁଡ଼ି କିଛି ନଥାଏ, ବେଶୀ କ'ଣ ମୋଟେ ନଥାଏ। ଯଦି ଲୁଜ୍ କିଣା ହେବ, ଏଇଟା ଧୁଆ ହେବ, ଭିତରେ ବାଲି ଥାଏ। ଧୋଇକି ଖରାରେ ଶୁଖେଇ ସାରିଲା ପରେ ଗୋଟେ ଦିନ ତାପରେ ଭାଜି ପାରିବେ କି 2 ଦିନ ଖରା ଶୁଖେଇଲେ ଡାଇରେକ୍ଟ ଗ୍ରାଇଣ୍ଡ କରିପାରିବେ। ବେଶୀ ଭଜା ହେବନି। ଯେତେବେଳେ ହାତରେ ଉଷୁମ ଲାଗିଲା, ହେଇଗଲା, ତେବେ ତାପରେ ଗ୍ରାଇଣ୍ଡ କରାହେବ। ଏମିତି ପଲିସ୍ ଗ୍ରାଇଣ୍ଡ ହେବ ମିଠା ଆଚାର ପାଇଁ, କିନ୍ତୁ ଖଟା ଆଚାର ଟିକେ ଖଦଖଦଡ଼ା ହୁଏ। ଏବେ ମୁଁ ସୋରିଷ ତେଲ 500 ଗ୍ରାମ ସୋରିଷ ତେଲ ନେଇଛି। ସୋରିଷ ତେଲଟାକୁ ଆଗେ ମୁଁ ଗରମ କରିଦେଉଛି। ପୁରା ଗରମ କରି ଧୂଆଁ ଉଠେଇବେନି। ହେଲେ ଏବେ ଯେଉଁ କଳା ଜିରା ପକେଇଲି, ସେ ପୋଡ଼ିଯିବ। 1 ଟି ସ୍ପୁନ୍ କଳା ଜିରା ପଡ଼ିଲା ଆଉ ହାଫ୍ ଟି ସ୍ପୁନ୍ ଜୁଆଣି ପକାଇଲି। କଳା ଜିରା ଜୁଆଣି କେବେ ବି ଗ୍ରାଇଣ୍ଡ କରିବେନି, ମୋଟେ ମସଲାଟା ଭଲ ଲାଗେନି। ଏଇଟା ଗୋଟା ପଡ଼ିଲେ ମସଲାଟା ବଢ଼ିଆ ଲାଗେ। ଏଇଠି ମୁଁ କାଶ୍ମୀର ଲଙ୍କା 50 ଗ୍ରାମ ପକାଇଲି। ତେଲ ମୋଟେ ବେଶୀ ପୋଡ଼ିବେନି, ବେଶୀ ଗରମ ହେଲେ ବେଶୀ ପୋଡ଼ିଯିବ, ରଙ୍ଗଟା ମୋଟେ ଲଙ୍କାର ଆସିବନି ଆଉ ମସଲାଟା ବି ପୋଡ଼ିଯିବ। ସେଥିପାଇଁ ଧୀମା ଆଞ୍ଚରେ କି ଲୋ ଫ୍ଲେମ୍ରେ ଏଇଟାକୁ ତେଲଟାକୁ ଆସ୍ତେ ଆସ୍ତେ କରି ଘାଣ୍ଟିବେ, ଯେମିତି ତଳେ ମସଲା ଗୁଡ଼ା ଯେଉଁ ପକେଇଛି ଗୋଟା ମସଲା ସେମିତି ପୋଡ଼ିବନି। ଏଇ ଟାଇପ୍ର ଆସ୍ତେ ଆସ୍ତେ ଗରମ କରିବେ। ରଙ୍ଗ ବି ତେଲରେ ବଢ଼ିଆ ଆସିଯାଇଛି। ଯଦି ବେଶୀ ପୋଡ଼ିଯିବେ, କଳା ହେଇଯିବ। ଏଇ ଟାଇପ୍ର ଆସିବ। ଫେଣ ଉଠିଛି, ଥଣ୍ଡା ହେଲା ପରେ ଫେଣଟା ପୁରା ମରିଯିବ। ଏବେ ଆଚାର କରିବା ପ୍ରଣାଳୀ ଦେଖେଇବି। ଏଇଠି ମୁଁ ଗୁଡ଼ 750 ଗ୍ରାମ ଗୁଡ଼ ନେଇଛି, କାରଣ ଏଇ ଆମ୍ବଟା ବେଶୀ ମିଠା ଖଟା ନଥାଏ, ମିଠା ବି ଥାଏ, ସେଥିପାଇଁ ବେଶୀ ଗୁଡ଼ ଦରକାର ନାହିଁ। ଯଦି ଖଟା ଆମ୍ବ ନେବେ, 1 କେଜି ଗୁଡ଼ ପଡ଼ିବ। ଗୁଡ଼ ପଡ଼ିକିରି ଏଟାକୁ ଆସ୍ତେ କଡ଼େଇରେ ଯେମିତି ମେଲ୍ଟ ହେବ ଟିକେ ରଖିବେ।
ମୁଁ ଏଠି ବାଲିଆ ଗୁଡ଼ ନେଇଛି, ଆପଣ ଯେକୌଣସି ଗୁଡ଼ ବି ନେଇପାରିବେ।
ଏବେ ଯେଉଁ ମୁଁ ଆମ୍ବ ବତୁରେଇଥିଲି, ଯେଉଁ ପାଣିଟା ବାହାରିଥିଲା, ଲୁଣ ପାଣିଟା ଏବେ ୟା ଦେହରେ ପକେଇଲି। ଗୁଡ଼କୁ ଭଲ କରିକି ତା ପାଗ ଆସିଲା ପର୍ଯ୍ୟନ୍ତ ଘଣ୍ଟା ହେବ। ପ୍ରାୟ ଏଇଟାକୁ ମୁଁ 10-15 ମିନିଟ୍ ଏମିତି ଘାଣ୍ଟିଛି। ଯେଉଁ ପାଣିଟା ଅଛି, ପାଣିଟା ବି ଆସ୍ତେ ଆସ୍ତେ ମରିବ ଆଉ ଗୁଡ଼ଟା ପାଗ ଆସିବ। ବହୁତ ବଢ଼ିଆ ଲାଗେ ଏଇ ଆମ୍ବ ଆଚାରଟା। ଆପଣ ସବୁ ରକମ ଆମ୍ବ ଆଚାର କରୁଛନ୍ତି, ଏଇ ଟାଇପ୍ର ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ଗୋଟେ ସୂତା ଆସିବ। ଗୋଟେ ସୂତା ଆସିଲା ମାତ୍ରେ ଜାଣିବେ ଯେ ଆମ୍ବ ପାଗଟା, ଏଇ ଆମ୍ବ ପାଇଁ ଆଚାରଟା ପାଗଟା ଠିକ୍ ଅଛି, ଗୁଡ଼ ପାଗଟା। ଏବେ ଯେଉଁ ଆମ୍ବ ଗୁଡ଼ା ମୁଁ ଶୁଖେଇଥିଲି, ସେଗୁଡ଼ା ପଡ଼ିଲା। ଏ ଆଚାର ବହୁତ ଦିନ ରହିବ, ପୁରା ବର୍ଷେ ପାଖାପାଖି ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କରିବେ, ସାଙ୍ଗେ ସାଙ୍ଗେ ଖାଇବେ, କିଛି ଖାଇବା ପାଇଁ ତ ଅପେକ୍ଷା ପଡ଼ିବନି। ଆଜିକାଲି ତ ମାନେ ଏତେ ସମୟ ଶୁଖା ଶୁଖି କରିକି ଟାଇମ୍ କାହାର ନାହିଁ, ବ୍ୟସ୍ତତା ଜୀବନରେ। ସେଥିପାଇଁ ଏଇ ଟାଇପ୍ର ଆଚାର କରିବେ, ସାଙ୍ଗେ ସାଙ୍ଗେ ଖାଇବେ। ଏଇ ଟାଇପ୍ର ଏବେ ସେ ଗୁଡ଼ ଯେଉଁ ପାଗ ହେଲା, ଆମ୍ବ ଗୁଡ଼ା ପକେଇକିରି ମୁଁ ଗୋଟେ କାଠ ସ୍ପୁନରେ ଘାଣ୍ଟୁଛି ଭଲ କି ଟିକେ, ଯେମିତି ସବୁଆଡ଼େ ଏଇଟା ମିଶିବ। ଉପରକୁ ବି ମାନେ ଆସିଲାଣି ଫୁଟି ଫୁଟିକିରି, ଆମ୍ବ ବି ନରମ ହେଇ ଆସିଲାଣି। ପ୍ରାୟ 15 ମିନିଟ୍ଟାକୁ ମୁଁ କରିଛି। ମୋଟେ ହାଇ ଫ୍ଲେମ୍ କରିବେନି, ଗୁଡ଼ଟା ସାଙ୍ଗେ ସାଙ୍ଗେ ମାନେ ଇଏ ବସିଯିବ ସେଥିରେ। ୟାପରେ ମୁଁ 15 ମିନିଟ୍ ପରେ ଯେଉଁ ଗୁଣ୍ଡ କରିଥିବା ମସଲା ଗୁଡ଼ାକୁ ଆ ଦେହରେ ପକାଉଛି। ଚାରିଆଡ଼େ ଯେମିତି ମସଲା ଲାଗିବ, ଚାରିଆଡ଼େ ଖେଳେଇ ଖେଳେଇକିରି ମସଲାଟା ପଡ଼ିବ। ଆଉ ମୁଁ କାଶ୍ମୀର ଲଙ୍କାଟା ଗରମ କରିଥିଲି ତେଲରେ, ଏବେ ରାଗ ଲଙ୍କା 4 ଟେବୁଲ୍ ସ୍ପୁନ୍ ପକାଇଲି। ଯଦି ଆପଣ ବେଶୀ ରାଗ ଖାଇବେ, ଆଉ ଟିକେ ଲଙ୍କା ପକାଇବେ। ଟିକେ ଚାଖିଦେବେ, ଲୁଣ ଲଙ୍କା ସବୁ ଠିକ୍ ହେଇଛି କି ନାହିଁ। ନ ଚାଖିଦେଲେ ପରେ ଆଉ ପକାଇ ପାରିବେନି। ସେଥିପାଇଁ ଭଲ କି ଏହାକୁ ମିଶା ହେବ। ଏଇଟାକୁ ବି ମୁଁ ସେମିତି 15 ମିନିଟ୍ ରଖିଛି, କଡ଼େଇରେ ଘାଣ୍ଟୁଛି, ଯେମିତି ସବୁଗୁଡ଼ା ମସଲା ଗୁଡ଼ା ଭାଜି ହେଇଯିବ, ଆମ୍ବ ଭିତରେ ପଶିବ ମସଲାର ସ୍ମେଲଟା। ଲୁଣ ଟିକେ ପଡ଼ିଲା। ମୁଁ ଖାଲି ଆମ୍ବରେ ଲୁଣ ପକାଇଥିଲି, ମସଲା ଗୁଡ଼ରେ ଲୁଣ ପକାଇନି, ସେଥିପାଇଁ ଏଠି ମୁଁ ଲୁଣ ପକାଇଲି। ଲୁଣ ପକାଇକି ଆକୁ ପୁଣି ଆଉଥରେ ଭଲକି ଘାଣ୍ଟିଲି। ରଙ୍ଗ ବି ହେଇ ଆସିଲାଣି ଆସ୍ତେ ଆସ୍ତେ। ଦେଖୁଛନ୍ତି କଲର୍ କେମିତି ଚେଞ୍ଜ ହେଉଛି। ପୁରା ସହଜ ଆଚାର କରିବା ପାଇଁ, କିଛି ଟେନସନ୍ ନାହିଁ। ଯଦି ଭଲ ଲାଗୁଛି, ଆପଣ ପ୍ରଥମେ ଅଳ୍ପ ଆଚାର କରନ୍ତୁ, ତାପରେ ବେଶୀ କରିବେ। ମୁଁ ଯେଉଁ ତେଲ ଫୁଟେଇଥିଲି, ଅଧା ତେଲ ଏଠି ପକାଇଦେଲି। ତାପରେ ଆଉ ଅଧା ତେଲ ମୁଁ ରଖିଦେଲି, ପରେ ପକାଇବି କହିକିରି।
ତେଲରେ ମୋଟେ କଞ୍ଜୁସି କରିବେନି, ତେଲ ସବୁବେଳେ ବେଶୀ ପକାଇବେ, ଆଚାର ବେଶୀ ଦିନ ରହିବ।
ଫୁଟି ଆସିଲାଣି, ରଙ୍ଗ ବି ଚେଞ୍ଜ ଆସିଲାଣି। ଏତିକି ତେଲ ରଖିଦେଲି, ପରେ ପକାଇବି। ଦେଖ, କଲର୍ଟା ବି ଚେଞ୍ଜ ହେଇ ଆସିଲାଣି, ଗୁଡ଼ଟା ବି ଆସ୍ତେ ଆସ୍ତେ ପାଗ ହେଇଗଲାଣି। ବେଶୀ ଯଦି ମାରିବେ, ଯେତେବେଳେ ଥଣ୍ଡା ହେଇଯିବ, ପୁରା ଗୁଡ଼ ବସିଯିବ। ଏମିତି ଘାଣ୍ଟି ଘାଣ୍ଟିକିରି ତେଲ ବି ଉପରକୁ ଟିକେ ଆସିଗଲାଣି, ଆମ୍ବ ବି ପୁରା ସଫ୍ଟ ହେଇଗଲାଣି। ବାସ୍ନା ପୁରା ଆଚାର ବାସ୍ନା ସ୍ମେଲ୍ କରୁଛି ଚାରିଆଡ଼େ ପୁରା ଏକଦମ। ମେଥିର ବାସ୍ନା ଆଉ ପାନମଧୁରୀ ବାସ୍ନା, ଆଚାର ତ ମେନ୍ ସେ ମସଲା ଗୁଡ଼ା। ଏଇ ଟାଇପ୍ର ପୁରା ଏକଦମ ବସିଯାଇଛି ମସଲାଟା। ଏବେ ଥଣ୍ଡା ଅଧା ହେଇସାରିଲା ପରେ ଭିନିଗାର ମୁଁ 1/4 କପ୍ ଭିନିଗାର ପକାଇଲି, କାରଣ ଭିନିଗାର ପକାଇଲେ ଏ ପ୍ରିଜର୍ଭେଟିଭର ଏଇଟା କାମ କରିବ, ସେଥିପାଇଁ ଭିନିଗାର ଏଠି ପଡ଼ିବ। ଗରମ କରି ରାନ୍ଧିଲା ସମୟରେ ପକାଇବେନି, ଯେତେବେଳେ ରାନ୍ଧି ସାରିବେ, ଗ୍ୟାସ୍ ଅଫ୍ କରିଦେବେ, ଅଧା ଥଣ୍ଡା ହେଲା ପରେ ଭିନିଗାରଟା ଏଠି ପଡ଼ିବ। ଏଇ ଟାଇପ୍ର ଏଇଟା ଆଚାରଟା ହେବ। ତାପରେ ଯେଉଁ ବାକି ଥିଲା ମୋର, କହିଥିଲି ତେଲଟା ବାକି ରହିଛି, ସେ ମସଲା ତେଲ ୟା ଦେହରେ ଲାଷ୍ଟରେ ପକାଇଦେଲି। ରଙ୍ଗ ପୁରା ପରଫେକ୍ଟ ଆସିଛି। ପୁରା ଏକଦମ ଗୋଟେ ଦିନ ଆପଣ ଆଚାର ତିଆରି କରିଦେଲେ, କିଛି ନାହିଁ, ବହୁତ ସହଜ ନା? ସବୁ ରକମ ଯଦି ଭଲ ଲାଗିଲା, ସବୁ ରକମ ଆଚାର କରୁଛନ୍ତି, ଏଇ ଆଚାରଟା କରନ୍ତୁ, କରିକି ଖାଆନ୍ତୁ। କିନ୍ତୁ ମଝିରେ ମଝିରେ ଏଇଟା ଖରାକୁ ଦେବେ, କାରଣ ଖରା ଟିକେ ମଝିରେ ନଦେଲେ ଆଚାର ଯଦି ଖରାପ ହେଇଯିବ। ଉପରେ ତେଲ କିନ୍ତୁ ଭର୍ତ୍ତି ହେଇକି ରହିବ। ତେଲ ଯଦି ଉପରେ ରହିବ, ଯଦି ଖରା ଦେବେ, ତେବେ ଆପଣ ବର୍ଷେ ଆଚାରର ଆନନ୍ଦ ଉଠାଇ ପାରିବେ। କିଛି ମାନେ ଆପଣଙ୍କ ଆଚାର ଖରାପ ହେବନି। ଯେତେବେଳେ ଜାର୍ରେ ଭର୍ତ୍ତି କରିବେ, ଜାର୍କୁ ଧୋଇକିରି ପୋଛିକି ଖରାରେ ଦେଇକିରି ତାପରେ ଭର୍ତ୍ତି କରିବେ। ଏଇ ଟାଇପ୍ର କଲେ ଆମ୍ବ ଆପଣଙ୍କର ବହୁତ ବହୁତ ଦିନ ରହିବ। କେମିତି ଲାଗିଲା ମୋ ଆଚାର? ରହିଲି, ଗୀତାଶ୍ରୀ।